ଆପଣ ପରିଚୟଟା ଦେବେ।
Nilipta Priyadarshini, HOD of SNAS, Chandikhol, Jajpur.
ଆଜି ଯେଉଁ ଗୁରୁ ଦିବସ, ଏଇ ଗୁରୁ ଦିବସ ଉପଲକ୍ଷେ ଆପଣ ଏ ଗଣମାଧ୍ୟମ ଗୋଟେ ମେସେଜ ଦେବେ।
ଆଜିର ପବିତ୍ର ଗୁରୁ ଦିବସରେ ମୁଁ ଚାହୁଁଛି ମୋର ସବୁ ପିଲାମାନେ ଓ ଦୁନିଆରେ ଯେତେ ବି ଛୁଆମାନେ ଅଛନ୍ତି, ସମସ୍ତେ ଗୁରୁମାନଙ୍କୁ ପ୍ରପର ସମ୍ମାନ ଦିଅନ୍ତୁ ଆଉ ଗୁରୁ ଦିବସରେ ଗୁରୁମାନଙ୍କୁ କିଛି ଶିଖି ଜୀବନରେ ବହୁତ କିଛି ଆଗକୁ ବଢ଼ନ୍ତୁ ଓ ସୁନ୍ଦର ପରିଚୟ ସହିତ ଏକ ଭଲ ଜୀବନରେ କିଛି କରିକି ବାପା ମାଆଙ୍କର ସ୍ୱପ୍ନକୁ ସାକାର କରନ୍ତୁ।
ଏକଲବ୍ୟ ଉପରେ ଟିକେ କହିବେ, ଗୋଟେ କ'ଣ ଟିପ୍ପଣୀ ରଖିବେ?
ଏକଲବ୍ୟ ଆମେ ସମସ୍ତେ ଜାଣିଛେ, ଏକଲବ୍ୟ ଯିଏକି ତାଙ୍କର ଗୁରୁ ନଥାଇ ମଧ୍ୟ ସେ ବିନା ଗୁରୁ ମାଧ୍ୟମରେ ବହୁତ କିଛି ଗୁରୁଙ୍କ ପରାମର୍ଶ ଅନୁସାରେ ସେ ଜୀବନରେ ବହୁତ କିଛି ଶିଖିକି ମଧ୍ୟ ସେ ଯୁଦ୍ଧ କ୍ଷେତ୍ରକୁ ଯାଇଥିଲେ। ତାପରେ ତାଙ୍କ ଗୁରୁ ଯେତେବେଳେ ଜାଣିଲେ, ସେ ଗୁରୁ ଦକ୍ଷିଣା ରୂପେ ତାଙ୍କର ବୁଢ଼ା ଆଙ୍ଗୁଳିକି କାଟି ଗୁରୁଙ୍କୁ ସମର୍ପିତ କରିଥିଲେ। ତ ତାଙ୍କର ସେଇ ବୁଢ଼ା ଆଙ୍ଗୁଳି କାଟିବାଟା ହିଁ, ଯେଉଁଟାକି ସେ ଶରଚାଳନାରେ ପ୍ରଥମ ସେଇ ବୁଢ଼ା ଆଙ୍ଗୁଳି ଦ୍ୱାରା ହିଁ ତାଙ୍କର ଚାଳନା କରିଥିଲେ। ଶେଷରେ ଗୁରୁ ଦକ୍ଷିଣା ରୂପରେ ତାଙ୍କର ସେଇ ଯେଉଁଟା ତାଙ୍କର ମେନ୍ ଅସ୍ତ୍ରଟାକୁ ହିଁ ସେ ଗୁରୁଙ୍କୁ ଦାନ କରିଥିଲେ। ସେଇଥିରୁ ଜଣାଯାଉଛି ଯେ ଗୁରୁଙ୍କ ପ୍ରତି କେତେ ସେ ସମ୍ମାନ ଗୁରୁଙ୍କୁ କରୁଥିଲେ ଆଉ ଗୁରୁଙ୍କୁ କେତେ ସେ ପ୍ରଣାମିତ କରିଥିଲେ।
ଏ ଗଣମାଧ୍ୟମ ଆପଣ ଗଣମାଧ୍ୟମ ଚଳଚଞ୍ଚଳ ଅଛି ଯାଜପୁରରେ। ବ୍ୟୁରୋ ରିପୋର୍ଟ, ସ୍ୱାସ୍ଥ୍ୟ ମିଡ଼ିଆ, ସନ୍ତୋଷ କୁମାର ଓଝା, ଯାଜପୁର।